ପହଞ୍ଚିନି ପ୍ରଶାସନ, ପହଞ୍ଚିଲା ବିଜେପି। ଗତ 15 ଦିନରୁ ଉର୍ଦ୍ଧ୍ୱ ହେବ ଲଗାଣ ବର୍ଷା ପ୍ରଭାବରେ କାଂସ ବାଂଶ ନଦୀରେ ବନ୍ୟା ହେତୁ ସୋର ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସାଜନପୁର, ସବିରା, ତଳନଗର, ଟେଣ୍ଟେଇ, ଅନନ୍ତପୁର ଆଦି ପଞ୍ଚାୟତର ଲୋକମାନେ ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। ସାଜନପୁର ପଞ୍ଚାୟତର ଚପରପଦା, ସାଜନପୁର, କସ୍ବା ଆଦି ଗ୍ରାମଗୁଡ଼ିକରେ 3 ଫୁଟରୁ ଅଧିକ ଉଚ୍ଚତାରେ ଜଳ ପ୍ରବାହିତ ହେଉଥିବା ବେଳେ ପ୍ରାୟ 80 ପାଖାପାଖି ଘର ଏବେ ପାଣି ଘେରରେ ରହିଛନ୍ତି। ସାଜନପୁର ପଞ୍ଚାୟତ ବିଜେପି ତରଫରୁ ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ସହଯୋଗରେ ୱାର୍ଡ ସଭ୍ୟ ରାଜେଶ ନାୟକ, ପଞ୍ଚାୟତ ପ୍ରମୁଖ ଅନିଲ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ଗୈରାଙ୍ଗ ବେହେରା, ମନ୍ମଥ ବାରିକ, ଜୟନ୍ତ ସେଠୀ ପ୍ରମୁଖ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ମହମବତୀ ପ୍ରଦାନ କରିଥିଲେ।
ମୁଁ ସିଦ୍ଧାର୍ଥ ଶଙ୍କର ବେହେରା, ସାଜନପୁର ଆଉ ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି।
କଣ କହିବେ, ଆଜି ଯୋଉ ପାଣି ଘର ଥିଲେ?
ଆଜି ମିନିମମ୍ 100 ଘର ପାଣି ଘରର ଥିଲେ। ଚପରପଦାର ହେଲା ପଣ୍ଡାସାହି ଆଉ ମାଝି ସାହିର କିଛି ଅଂଶ ବୁଡ଼ିଥିଲା। ଏପଟେ ଚପରପଦାରେ ସମସ୍ତଙ୍କ ଘରେ ପାଣି ଘରେ ରହିଛନ୍ତି। ମିନିମମ୍ 3 ଫୁଟ 4 ଫୁଟ ଉଞ୍ଚାରେ ପାଣି ଚାଲିଛି ସେଠି, ପାଣି ତା ଭିତରେ ରହିଛନ୍ତି। ଆମେ ଯାହା ହଉ କଷ୍ଟେ ମଷ୍ଟେ ସାଜନପୁର ପଞ୍ଚାୟତର ଯେତେ ଭାଇମାନେ ସବୁ ଅଛନ୍ତି, ସମସ୍ତେ ଆମର 7 ନମ୍ବର ୱାର୍ଡ ମେମ୍ବର ରାଜେଶ ଏବଂ ଅନ୍ୟାନ୍ୟ ଆମର ପଞ୍ଚାୟତର ପ୍ରମୁଖ ଆଉ ଇଏ କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ସମସ୍ତଙ୍କ ଘର ଭେଟ କରି, ଘର ପାଣି ଘରରୁ ବାହାରି ପାରୁନାହାନ୍ତି। 3 ଦିନ ହେଲା ଖବର ପାଇଛି ଲଗାଣ ବର୍ଷା ଆଉ ଧୀରେ ଧୀରେ ପାଣି ବି ମଧ୍ୟ ବଢି ଚାଲିଛି। ଆଉ ଉପର ମୁଣ୍ଡର ବର୍ଷା ହେଇଥିବାରୁ ପାଣି ବଢି ଚାଲିଛି। ଯେତିକି ଆମର ସହଯୋଗ ଆମେ କରିଛୁ, ଯାହା ଚୁଡ଼ା, କଦଳୀ କିମ୍ବା ଶୁଖିଲା ଖାଦ୍ୟ ତାଙ୍କ ପାଖରେ ଆମେ ପହଞ୍ଚେଇଛୁ। ପହଞ୍ଚେଇକି ଆଉ ଲାଷ୍ଟରେ ଚପରପଦା ମାଝି ସାହି ଥିଲା, ସେଟା ବି ସାରି ମଧ୍ୟ ଆମେ ଧରୁଛୁ।
ବର୍ତ୍ତମାନ ପ୍ରଶାସନ ପହଞ୍ଚି
ନାଇଁ, ପ୍ରଶାସନର ସେମିତି କିଛି ବିଶେଷ ତ ସବୁଆଡ଼େ ହେଇନାହିଁ। ସାମାନ୍ୟ ନଈକୂଳିଆ ଯେତିକି ହେଇଛି, ଆଉ ତାରି ଭିତରେ ଆମେମାନେ ସମସ୍ତେ ମିଶିକି ସାହାଯ୍ୟ କରୁଛୁ। ସରକାର ସେମିତି ପୁରା ବାତ୍ୟା ତ ସବୁଆଡ଼େ ହେଇନାହିଁ। ନଈକୂଳିଆ ପାଖରେ ଯେଉଁମାନେ ଅତି ପାଖରେ ଅଛନ୍ତି, ସେମାନେ ବୁଡ଼ିଛନ୍ତି। ତଥାପି 150 ଘର ଯେଉଁ ଅଛନ୍ତି, ତାଙ୍କୁ ଆମେ ଆମ ତରଫରୁ ଆମେ ଶୁଖିଲା ଖାଦ୍ୟ ପହଞ୍ଚେଇଛୁ।
ମାଉସୀ, ତମ ନାଁଟା କଣ?
ମୋ ନାଁ ପ୍ରଭାବତୀ ପଣ୍ଡା।
କେତେ ଦିନ ହେଲା ପାଣି ଘେରରେ ଅଛି?
ମାସେ ହେଇଗଲା।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ପହଞ୍ଚିଲେ?
ନା, କୌଣସି ଆସୁନାହାନ୍ତି।
କଣ କହିବେ, ସରକାରଙ୍କ ଦାବି କଣ?
ସରକାରଙ୍କର ଦାବି, ଆମେ ନିଜେ ବି ଯାହା ଖାଉଛୁ, ଗୁରୁ ପାଉନାହାନ୍ତି କିଛି, କୁଟା ବାଟରେ ପାଣି ପଶିଗଲାଣି। ଏଇଟାକୁ ଟିକେ ବିଚାର କରନ୍ତୁ।
ସରକାର ବର୍ତ୍ତମାନ କୌଣସି ସରକାର ପ୍ରତିନିଧି ଆସୁନାହାନ୍ତି?
କିଛି ଏପର୍ଯ୍ୟନ୍ତ ଇଏ ହଉନି। ସରପଞ୍ଚ ଥରେ ଆସିଲେ, ପ୍ରଥମ ବନ୍ୟାର ଆସିକି ଗୋଟେ ଫଟୋ ଉଠେଇକି ସେଇଠୁ ନେଇକି ଯାଇଛନ୍ତି, ଏଣିକି ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ଦେଖା ଦର୍ଶନ ନାହିଁ। ଫୋନ କଲା ବେଳକୁ ଫୋନ ବି ଉଠଉନାହାନ୍ତି।
ଆପଣ ଯେ ଆଣ୍ଠୁ ଆଣ୍ଠୁ ପାଣିରେ ଯାଉଛନ୍ତି, ସେ ବିଷୟରେ କଣ ଦାବି ରହିବ?
ଆଉ କଣ ଦାବି? ଆପଣ କଣ ସରକାର ଦେବେ କି ନ ଦେବେ, କଣ କରିବେ, ସେଟା ଆମେ ଆଉ କେମିତି କହିବୁ?
ନା ପରିଚୟ?
ମୋ ନାଁ ଗୀତାଞ୍ଜଳି ପଣ୍ଡା।
କଣ କହିବେ ଯୋଉ
ଏଇ ତ ବନ୍ୟା ତ ତିନିଟା ବନ୍ୟା ଗଲାଣି, ପ୍ରଶାସନ ତରଫରୁ କିଛି ସାହାଯ୍ୟ ଆମକୁ ନାହିଁ। ବିଜେପି ତରଫରୁ ଆସିକି ସେମାନେ ଶୁଖିଲା ଖାଦ୍ୟକୁ ଯେକୌଣସି ଦେଇକି ଯାଉଛନ୍ତି। ପିଲାମାନେ ପାଣି ଘର ଭିତରେ ଆମେ ସବୁ ପଡିଛୁ, ଆଉ ସେମାନେ ଆସି ସାହାଯ୍ୟ ସେମାନେ ଯାହା ବି ସେମାନେ ପାଇଛନ୍ତି ଆଜି ସାହାଯ୍ୟ କରିକି ଯାଉଛନ୍ତି। ଆଉ ପ୍ରଶାସନ କୌଣସି ଏତେ ପର୍ଯ୍ୟନ୍ତ ଆସିନି ଆମ ପାଖକୁ।
ଅନ୍ୟ କୌଣସି ପ୍ରଶାସନ
ଆମେ ତ ଜଳମଗ୍ନ ରହିଛୁ, ଆପଣମାନେ ତ ଆସୁଛନ୍ତି, ଦେଖୁଥିବେ ଆମେ କୋଉ ପରିସ୍ଥିତିରେ ପଡିଛୁ ଆ ଭିତରେ। ଠିକ ଏତିକି ଆପଣ ଯାହା ସାହାଯ୍ୟ କରୁଛନ୍ତି, ଆମେ ସେତିକିରେ ହେଇଛୁ, ଶୁଖିଲା ଖାଦ୍ୟ ଯାହା ମିଳୁଛି ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।